ଆସନ୍ତା ୩ରେ ରାଉରକେଲା ଦିବସ। ଆସନ୍ତା ୩ ତାରିଖରେ ରାଉରକେଲା ଦିବସ ଅନୁଷ୍ଠିତ ହେବ ରାଉରକେଲାରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ୩ ତାରିଖ ଦିନ ସନ୍ଧ୍ୟାବେଳେ ସେକ୍ଟର ୧୭ ପଡ଼ିଆଠାରେ ଅଷ୍ଟମ ରାଉରକେଲା ଦିବସ ପାଳନ କରାଯିବ ବୋଲି ଜଣାପଡ଼ିଛି। ଏ ବାବଦରେ ଏକ ସୂଚନା ଦେଇ କାନଭାସର ମୁଖ୍ୟ ସୁରେଶ ପ୍ରଧାନ କହିଲେ ଯେ, ରାଉରକେଲାର ଐତିହ୍ୟ ସଂସ୍କୃତିର ଗରିମାକୁ ବଞ୍ଚାଇ ରଖିବା ସହ ସହରକୁ ବିଭିନ୍ନ କ୍ଷେତ୍ରରେ ସୁନାମ ଦେଇଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି କ୍ରମରେ ଓଡ଼ିଶା ଟେଲିଭିଜନର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡାଙ୍କୁ ଉତ୍କଳ ରତ୍ନ, ସମ୍ବଲପୁରର ଜଣାଶୁଣା ମାନବ ସେବାରେ ବ୍ରତୀ ଡାକ୍ତର ଶଙ୍କର ରାମଚନ୍ଦ୍ରାନୀଙ୍କୁ ଓଡ଼ିଶା ଗୌରବ, କ୍ରୀଡ଼ାବିତ୍ ନଟରାଜ ବେହେରାଙ୍କୁ ରାଉରକେଲା ରତ୍ନ, ରାଜୀବ ସିଂଙ୍କୁ ରାଉରକେଲା ଯୁବ ପ୍ରତିଭା, ସହରର ଏକ ପ୍ରମୁଖ ସାମାଜିକ, ସାଂସ୍କୃତିକ ତଥା ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାରକୁ ରାଉରକେଲା ଗୌରବ ଏବଂ ସ୍ୱର୍ଗତ ରମେଶ ବଳ ଓ ମନୋଜ ପ୍ରଧାନଙ୍କୁ ମରଣୋତ୍ତର କାନଭାସ ସମ୍ମାନରେ ସମ୍ମାନିତ କରାଯିବ। ଏହି ଅବସରରେ ହାସ୍ୟ ଅଭିନେତା ପପୁ ପମ୍ପମ୍, ଗୀତିକାର ପଞ୍ଚାନନ ନାୟକ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ସୁଭାଶିଷ ମହାକୁଡ଼, ପ୍ରଭୁପାଦ ମହାନ୍ତି, ଚିରାଗଦୀପ ପଣ୍ଡା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଶ୍ରୀ ପ୍ରଧାନ ରାଉରକେଲା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଧୀର ସୁନ୍ଦର ରାୟ, ମିଟୁ ବେହୁରିଆ, ଲିଟୁ ପୁହାଣ, ଜିତୁ ଦାସ, ସୁରେଶ ମାଝୀ, ରବି ଦାସ, ସନ୍ତୋଷ ବିଶ୍ୱାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।